ଜୟ ଜଗନ୍ନାଥ। ମୁଁ ରଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ଟେଷ୍ଟ ଅଫ୍ ଟେଷ୍ଟି ଫୁଡ଼ରେ। ଚାଲନ୍ତୁ ଜାଣିବା ହରିୟାଲି ବିରିୟାନୀର ରେସିପି। ବହୁତ ଇଜି କ୍ୱିକ୍ ରେସିପି। ସେଥିପାଇଁ କଢ଼େଇରେ ତେଲ ଗରମ କରିସାରିଲା ପରେ ସେଥିରେ କାଟି ରଖିଥିବା ବଡ଼ ବଡ଼ ସାଇଜ୍ର ତିନୋଟି ପିଆଜକୁ ଭାଜି ନେବେ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ସେଇ କଢ଼େଇରେ କିଛି ତେଲ ଦେଇକି ଅଦା ରସୁଣ ପେଷ୍ଟ କରିକି ରଖିଛି, ତାକୁ ଆଡ଼୍ କରିନେଲି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେଇକି ତାକୁ ଭଲ ଭାବେ କଷି ନେବେ। ତାପରେ କାଟି ରଖିଥିବା ବିନ୍ସ, ଗାଜର, ଆଳୁ ଆଉ ମଟରକୁ ହାଲକା ଭାବରେ ଭାଜି ନେଇଥିଲି। ତାପରେ ପନିର ଆଉ ଭାଜି ରଖିଥିବା ପିଆଜକୁ ପକେଇକିରି ଭଲ ଭାବରେ ଗୋଳେଇ ନେଲି। ତାପରେ ଏଇଠି ରଖିଛି ମୁଁ କିଛି ପାଳଙ୍ଗ ଶାଗକୁ ଅଳ୍ପ, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇକିରି ତାକୁ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଡ଼୍ କରିନେଲି। ତାପରେ ଏଇଠି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ବି ପେଷ୍ଟ କରିକି ତାକୁ ଆଡ଼୍ କରିନେଲି। ଗୋଟେ କପ୍ ଦହି ଆଡ଼୍ କରିନେଲି। ତାପରେ ଏହାକୁ ଭଲ ଭାବରେ ଆପଣ ଗୋଳେଇବେ ଯେପର୍ଯ୍ୟନ୍ତ ସେ ଫୁଟି ନ ଆସିଛି। ଫୁଟି ଆସିଲେ ଦହିଟା ଛିଡ଼ିବନି। ତାପରେ ଭଲ ଭାବେ ଫୁଟି ସାରିଲା ପରେ ଧନିଆ ପତ୍ର, ପୋଦିନା ପତ୍ରକୁ କାଟିକି ରଖିଛି, ତାକୁ ପକେଇଦେବି। ପକେଇ ଦେଇକିରି ଭଲ ଭାବରେ ଗୋଳେଇ ନେବି। ତାପରେ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଧନିଆ ପତ୍ର ଗୋଟେ ଚାମଚ ରଖିଛି, ତାକୁ ପକେଇ ନେଲି। ତାପରେ ବିରିୟାନୀ ମସଲା 2ଟା ବଡ଼ ଚାମଚ ପକେଇ ନେଲି। ତାପରେ ଆମର ରଖିଥିବା ଗରମ ମସଲା ଆଡ଼୍ କରିନେଲି। ଚିନି କିଛି ବାଲାନ୍ସ ପାଇଁକା ଆଡ଼୍ କରିନେଲି, ଯେହେତୁ ଦହି ପଡ଼ିଛି। ତାପରେ ରୋଜ୍ ୱାଟର୍ ଆଉ କେଉଡ଼ା ୱାଟର୍ ପକେଇବି ଗୋଟେ ଗୋଟେ ଚାମଚ। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ବି ଚଳିବ, ଏଇଟା ଅପସନାଲ୍। ତାପରେ ଗୋଳେଇ ଦେବେ ଭଲ ଭାବରେ, ହେଇଗଲା। ତାପରେ ଏଠି ବିରିୟାନୀ ଦମ୍ ଦେବା ପାଇଁ ତଳେ କିଛି ଘିଅ ଲଗେଇ ନେଲି। ତାପରେ ଆମର ବିରିୟାନୀ କରିବା ପାଇଁ ରାଇସ୍ ଯେଉଁ କରିକି ଆଗରୁ ରଖିଥିଲି, ଭାବୁଛି ସମସ୍ତଙ୍କୁ ରାଇସ୍ ବନେଇବା ଜଣାଥିବ। ତାପରେ ଆମର ଲେୟାରିଂ କରିଦେଲି ଭଲ ଭାବରେ। ତାପରେ ଭଜା ରଖିଥିବା ପିଆଜକୁ ପକେଇ ନେଲି। ତାପରେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଲି। କିଛି କାଜୁ କିସମିସ୍ ପକେଇକିରି କିଛି ବିରିୟାନୀ ମସଲା ଉପରେ ଟିକେ ପକେଇନେଲି। ତାପରେ ଢାଙ୍କୁଣୀ ଢାଙ୍କି ଦେଇକି ଦମ୍ ଦେବା ପାଇଁ ସେଠି ଗୋଟେ ଲବଙ୍ଗଟା ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ହେଇକି ରେଡ଼ି ହେଇଯାଇଛି। ଖାଇବାକୁ ତ ବହୁତ ଟେଷ୍ଟି। ଆପଣ ଏଇଟା ଦହି ରାଇତା ସହିତ ବନେଇକି ଖାଆନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।